କଣାସ ଓ ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ବେଳେ ପୁରୀ ସଦର ମୁକୁନ୍ଦନଗର ଅଞ୍ଚଳରେ ବି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସନ ନ ହୋଇପାରିବା ଫଳରେ ଅଞ୍ଚଳରେ 2ରୁ 3 ଫୁଟର ପାଣି ଚାଲୁଛି। ଗତ 5 ଦିନ ଧରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଖାସ୍ କରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଖୋର୍ଦ୍ଧାର ବୋଲଗଡ଼ ଅଞ୍ଚଳ ଏବଂ ପିପିଲିର କଣାସରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ଏଯାଏଁ ଅନେକ ଗାଁରେ ପହଞ୍ଚି ପାରିନାହିଁ। 6 ଦିନ ପରେ ବି ଅବସ୍ଥାରେ ସୁଧାର ଆସୁନଥିବାରୁ ଲୋକଙ୍କର ସମସ୍ୟା ବଢ଼ିଛି। ଅନ୍ୟପକ୍ଷରେ ପିପିଲିର କଣାସରେ ବି ପାଣି ଛାଡ଼ୁନାହିଁ। ଚାଷ ଜମିରେ ଅଣ୍ଟାଏ ପାଣି ଲହଡ଼ି ମାରୁଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ବହୁଛି। ଦୟା, ରାଜୁଆ, ମକରା ଏବଂ ଲୁଣା ନଦୀରେ ବନ୍ୟା ପାଣି ବଢ଼ିବା ଫଳରେ ଏଭଳି ସ୍ଥିତି ଦେଖାଦେଇଛି। ନଦୀ କୂଳରେ ଥିବା ଅନେକ ଗାଁଗୁଡ଼ିକର ଘରେ ଏବେ ପାଣି ପଶିଯିବା ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟା ନଦୀରେ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 3ରୁ 4 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।